କଠିନ ପରିଶ୍ରମ ବଳରେ ଅସାଧ୍ୟକୁ ସାଧ୍ୟ କରି ପଦ୍ମଶ୍ରୀ ପାଇଥିଲେ ଦୈତାରୀ। ହେଲେ ଏହି ପଦ୍ମଶ୍ରୀ ଆଜି ତାଙ୍କ ପାଇଁ ସାଜିଛି କାଳ।
ପଦ୍ମଶ୍ରୀ ଫେରିବା ମାନ ଆଜ୍ଞା, ସେ ତ କୌଣସି ଆମେ 3-4 ମାସ ହେଇଗଲାଣି, କୌଣସି ସେଥିରେ ପଦ୍ମଶ୍ରୀର କୌଣସି ମୁଁ ଭାବ ପାଇଲିନି, କୌଣସି ମୋର କାମ ଉପରେ ରହିଲାନି। ପଦ୍ମଶ୍ରୀ ବୋଲିକିରି ମୋତେ ବଡ଼ କରିଦେଲେ, ମୁଁ ମୋତେ କୌଣସି ମୂଲ ମଜୁରିଆ ମଧ୍ୟ ବି ଡାକିଲେନି। ସେ ତ ବଡ଼ ଲୋକ କହିଲେ, ତେଣୁକରି ମୁଁ କେଉଁଠି ସରି ଏଇ କେନ୍ଦୁପତ୍ର, ଆମ୍ବ ସଢ଼ା ଏଇଗୁଡ଼ାକ ଆଣିକିରି ଛୁଆମାନେ ଆଣିକିରି କୁଟା କୁଟିକିରି ଏମିତି କରିକିରି ବିକାବୁକିକିରି ଏମିତି ପ୍ରତିପୋଷଣ ହେଉଛୁ ଆଜ୍ଞା, ଆଉ ନହେଲେ କିଛି ନାହିଁ। ଆଉ ଯେଉଁମାନେ ତମକୁ କହିଥିଲେ ସେଇଟା ୱାଲ୍ ହେଇକିରି କରସ ବନ୍ଧ ହେଇକିରି ୱାଲ୍ ହେଇକିରି 3 କିଲୋମିଟର ପର୍ଯ୍ୟନ୍ତ ଆସିବ ପାଣି ବୋଲିକିରି ମୁଁ ବହୁତ ଭରସାରେ ମୁଁ ଥିଲି ଆଜ୍ଞା। ସିଏ ମଧ୍ୟ ବି କାମ କିଛି ନାହିଁ, ସିଏ ମଧ୍ୟ ନାହିଁ। ଗାଁରେ ଗୋଟେ ରୋଡ଼ଟେ ବହୁତ ଅସୁବିଧା, ଜଙ୍ଗଲର ରାସ୍ତା ହେଇକିରି ପଡ଼ି ରହିଛି, ସେଟାକୁ ବି ମୁଁ ଗୋଟେ ମନରେ ମୋର କଳ୍ପନା ଥିଲା, ସେଟା ମଧ୍ୟ ବି କିଛି ନାହିଁ। ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ରହିବା କଥା, ସିଏ ମଧ୍ୟ ତାକୁ ଆପତ୍ତି ଅଭିଯୋଗ କଲି, ତାହି ମଧ୍ୟ କେଉଁଠି ନାହିଁ। ଗାଁରେ ଗୋଟେ ଆମର କୌଣସି ଗୋଟେ ହସ୍ପିଟାଲ, ଗୋଟେ ରୋଗୀଟେ କୌଣସି ଜ୍ୱରଟେ ବାତକଟେ ହେଲା ନେବା ହଠାତ୍, ତାହି ମଧ୍ୟ ନାହିଁ। 3 କୋଶ ରାସ୍ତା ଘନ ଯାଇକିରି ଜଙ୍ଗିରା କିମ୍ବା ଆମର ଡୁଙ୍ଗା କାଳି ଏଇ ବକ୍ସି ବାରିଆ କିମ୍ବା ନାନା କେଉଁଝର ନା ଏଇମାନଙ୍କୁ ଗଲେ ଆଉ ଗୋଟେ ସୁବିଧାରେ ପାଉଛୁ କିମ୍ବା ଡାକ୍ତରଖାନା ମିଳୁଛି କିମ୍ବା କୌଣସି ଭଲ ରୋଗୀ କି ନେଇକିରି ଦାସ୍ତ କରିପାରୁଛୁ। ଗାଁରେ କୌଣସି ଗୋଟେ ସୁବିଧା ନାହିଁ। ବର୍ତ୍ତମାନ ପାଣି ଏ ଟାଙ୍କି ଆପଣ ଯେଉଁ ଟାଙ୍କି ଦେଇଥିଲେ, ସେ ଟାଙ୍କି ମାନେ ସେ ପାଣିରୁ ସେ ଭିତରୁ ପଙ୍କ ଉଧାର ଭିତରୁ ପଙ୍କ ନାଲା ପାଣି ବାହାରୁଛି, ସେ ପାଣି ବି ଖାଇ ହେବାକୁ ନାହିଁ। ବେଳକୁ ଯାଇକରି ଗୋଟେ ଚୁଆ ଖୋଳି ଦେଇଛି, ସେ ଚୁଆରୁ ପାଣି ଛୁଆମାନେ ଆଣିକରି ପ୍ରତ୍ୟେକ ଖିଆପିଆ କରୁଛୁ, ସେ ସୁବିଧା ବି କିଛି ନାହିଁ। ଏଇଭଳିଆ ଅସୁବିଧା ଯେ ପରିସ୍ଥିତି ସେଇ ପରିସ୍ଥିତିରେ ପଡ଼ି ରହିବାରୁ ଆଜ୍ଞା ବୋଇଲେ ମୁଁ କ'ଣ କହିବି, ଏଇ ପଦ୍ମଶ୍ରୀ ଆୱାର୍ଡ଼ଟା ମୁଁ କ'ଣ କରିବି, ଏଇଟା କିଛି ମୋର ମୂଲ୍ୟ ନାହିଁ, କୌଣସି ଉପକୃତ ହେବାର ନ ହେବାରୁ ଆଜ୍ଞା ମୁଁ ବିରକ୍ତ କରି ବୋଇଲି ଆପଣଙ୍କୁ ମୁଁ ପଦ୍ମଶ୍ରୀ ଫେରସ୍ତ କରିଦେବି।
ମୂଲ ମଜୁରୀ କରି ଖଟୁଥିନୁ, ଏଇନା ସେଇଟା ପାଉଣକା ଏଇନା ତ ଆମକୁ ତାଙ୍କୁ ପଦ୍ମଶ୍ରୀ ଯେ ଲୋକକୁ ବଡ଼ ଲୋକ ହେଲା ବୋଲି ଆମକୁ କେହି କାମ ମଜୁରୀ ଦେତେ କି କେହି ଡାକତେ ନାହିଁ ନା, ଥିରିକିରି ରହିଛୁ ଆଉ କିସ।
କେମିତି ଚଳୁଛ?
କିନ୍ତୁ ସେମିତି ମୂଲ ମଜୁରୀ କରି ଆଉ ଏଟା ତ ଯେମିତି ପାଇନୁ ବଡ଼ ଲୋକ ହେଲା ବୋଲିକିରି କହୁଛନ୍ତି ଆମକୁ, ଦେଖିଲା ବେଳେ କିଛି ନାହିଁ।
ଯେ ଏଇନା କେମିତି ଚଳୁଛ, କ'ଣ ଆଣିକି ଚଳୁଛ, କ'ଣ ବନଉଛ, କ'ଣ କରୁଛ ଘରେ?
ଏଇ ଦୁଃଖ ମୂଲ କରି ଖାଉଛୁ।
ଜଙ୍ଗଲରୁ କ'ଣ କ'ଣ ଆଣିକି?
ଜଙ୍ଗଲରୁ ସେଇ ଆମ୍ବଟିଆ, ଶାଗଟିଆ, ପୁଳିଟିଆ ଏମିତି ଆଣିକିରି ବଞ୍ଚୁଛୁ ଆଉ।
ବାପା ଟିକେ ବିରକ୍ତ ହେଉଛି ସାର୍। ବହୁତ ଯୋଜନା କହିଲେ ଯେ କେନାଲ କରିଦେବୁ, ତାପରେ ରାସ୍ତା କାମ ଇଏ କରିଦେବୁ। ସେ କେନାଲ ଆମର ପୁରା ଜାମ୍ ହେଇଗଲାଣି, ମାଟି ପଡ଼ିକି ପଙ୍କ ଫଙ୍କ ଉଧାର ବି କିଛି ନାହିଁ ସାର୍। ସେଗୁଡ଼ାକ ଇଏ ହେଇକିରି ରହିଲା। ହଁ କରିଦେବୁ, କେନାଲ କରିକି ଇଏ କରିଦେବୁ, ରାସ୍ତା କରିଦେବୁ, କିଛି ନାହିଁ ସାର୍। ତାପରେ ଘର ଦ୍ୱାର ତ ଦେଖୁଛନ୍ତି ସାର୍, ଫଳମୂଳ ଏଗୁଡ଼ାକ ଇଏ କରିକି ଆମ ଆମ୍ବ ଫାମ୍ବ ଇଏ ସାର୍, ପତ୍ର କିମ୍ବା ଆମ୍ବ ପତ୍ର ଏମିତି ଏମିତି ଇଏ କରିକି।
ଆଗରୁ କେମିତି ଚଳୁଥିଲେ ପଦ୍ମଶ୍ରୀ ପାଇବା ଆଗରୁ?
ଆଗରୁ ସେମିତି ସାର୍ ମୂଲବତୀ କରିକି ଚଳୁଥିଲୁ ସାର୍। ଆଉ ଏବେ ସାର୍ କ'ଣ, ବାପା ତ ବଡ଼ ଲୋକ ହେଇଗଲେ ବୋଲି ସମସ୍ତେ ସାର୍ ପ୍ରଚାର କରିକି ଇଏ କଲେ।
କିନ୍ତୁ ଏବେ?
ପୁଣି ଯାଇକି ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ ଆମର ରାଷ୍ଟ୍ରପତି ଭବନରୁ।
କାମ ଫାମ
କିଛି ନାହିଁ ସାର୍। କାମ ଫାମ ଇଏ କରେଇକି କହିବେ, କହିଲେ ସାର୍ ଘର ବି ବନେଇଦେବୁ କହିଲେ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ସାର୍। ଆମକୁ ବି ସେମିତି ଗୋଟେ, ଆମେ ବି ସାର୍ ଅକ୍ଷର ଦିଗରେ ସାର୍ ପଡ଼ିଛୁ, ଆମକୁ ବି କାମ ନାହିଁ କି କଣ୍ଟ୍ରାକ୍ଟ କିଛି ଇଏ ନାହିଁ ସାର୍।
କୌଣସି ଜାଗାରେ ତାଙ୍କୁ ମିଳୁନି କାମଧାମ, ଯେଉଁଥିପାଇଁ ପରିବାର ଚଳାଇବା ତାଙ୍କ ପାଇଁ ମୁସ୍କିଲ ହୋଇଗଲାଣି। ତେଣୁ ସେ ବାଧ୍ୟ ହେଉଛନ୍ତି ଏବେ ପଦ୍ମଶ୍ରୀ ଫେରାଇବାକୁ। କେନ୍ଦୁଝର ତଳବୈତରଣୀରୁ ପ୍ରଣୟ କୁମାର ପାଣି, ଓଟିଭି।